କାଳବୈଶାଖୀର ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁଭଳି ଭାବରେ ଆମେ ଚଳିତ ବର୍ଷ ଦେଖୁଛନ୍ତି ଯେ କିଛି ଦିନର ଅନ୍ତରାଳରେ ଗୋଟିଏ ପରେ ଗୋଟିଏ କାଳବୈଶାଖୀ, ଯେଉଁ କାଳବୈଶାଖୀର ପ୍ରଭାବରେ ତାପମାତ୍ରା ଟିକିଏ ଖସୁଛି, ତାପରେ ପୁଣି ତାପମାତ୍ରା ଧୀରେ ଧୀରେ ବଢୁଛି। କିନ୍ତୁ ବିଭିନ୍ନ ସ୍ଥାନରେ ଝଡ଼ ପବନ ସହିତ କୁଆପଥର ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ହେଉଛି। ତା ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆଗକୁ ଆକଳନ କର ଆମେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇବାକୁ ଚାହୁଁଛୁ। ତ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଯେ ମ୍ୟାକ୍ସିମମ୍ ଟେମ୍ପରେଚରକୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରୁଛି, ତା ଭିତରେ ଆପଣ ଦେଖନ୍ତୁ ଯେ ଆସନ୍ତା 2 ଦିନ ପାଇଁ ଯଦି ଦେଖିବା ତାହେଲେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ଇଏ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତାପରେ ଧୀରେ ଧୀରେ ପୁଣି ଏ ତାପମାତ୍ରା ଖସିବ। ତେବେ ତା ଭିତରେ ଯଦି ଦେଖିବା ଯେଉଁ ବର୍ଷାର ପୂର୍ବାନୁମାନ କରାଯାଉଛି ବା କାଳବୈଶାଖୀର ପୂର୍ବାନୁମାନ କରାଯାଉଛି, ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଯାହା ଭିତରେ ଆପଣ ଦେଖନ୍ତୁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ସେ ଦୁଇଟି ଜିଲ୍ଲା କଣ ନା, ସେ ଦୁଇଟି ଜିଲ୍ଲା ଯଦି ଆମେ ଦେଖିବା ତାହେଲେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର। ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଯେଉଁଠି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିଭଳି ଯଦି ଦେଖିବା ପାଖାପାଖି 21ଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଭିତରେ କେନ୍ଦୁଝର ରହିଛି, ସୁନ୍ଦରଗଡ଼ ରହିଛି, ଦେବଗଡ଼ ରହିଛି, ଢେଙ୍କାନାଳ ରହିଛି, ଯାଜପୁର ରହିଛି, ଭଦ୍ରକ ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସେହିଭଳି ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଅନ୍ୟପଟେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ। ଅର୍ଥାତ୍ ଇଏ ଆପଣ ପାଖାପାଖି ଦେଖନ୍ତୁ, ପାଖାପାଖି ଇଏ 7ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଯଦି ପୁରା ଓଡ଼ିଶା ଆପଣ ଦେଖିବେ, 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ କରାଯାଉଛି, ପବନର ପୂର୍ବାନୁମାନ କରାଯାଉଛି ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। କାରଣ ଏଠି ଆପଣ ଦେଖନ୍ତୁ ଯୋଉଠି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ମୟୂରଭଞ୍ଜ, ବାଲେଶ୍ୱରକୁ 40ରୁ 50 କିଲୋମିଟର ଭିତରେ ପବନର ବେଗ ରହିବ। କେନ୍ଦୁଝରରେ ମଧ୍ୟ 40ରୁ 50 କିଲୋମିଟର ରହିବ ପବନର ବେଗ। ଭଦ୍ରକରେ ମଧ୍ୟ ସେଇଭଳି ପବନର ବେଗ ରହିବ। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ ଗଜପତିରେ ମଧ୍ୟ 40ରୁ 50 କିଲୋମିଟର ପବନର ବେଗ ରହିବ। କିନ୍ତୁ ବାକି ଯଦି ଦେଖିବେ ୟେଲୋ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲାକୁ ଜାରି କରାଯାଉଛି, ସେଠୁ 30ରୁ 40 କିଲୋମିଟର ଭିତରେ ପବନର ବେଗ ରହିପାରେ। ସେଇଭଳି ଯଦି ଆମେ ପରବର୍ତ୍ତୀ ଦିନକୁ ଦେଖିବା ବା 27ରୁ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କଣ କହୁଛି ଆପଣ ଦେଖନ୍ତୁ। ଇଏ ପାଖାପାଖି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଅନ୍ୟପଟେ କେନ୍ଦ୍ରାପଡ଼ା ଏବଂ ଯଦି ପଶ୍ଚିମରେ ଦେଖିବା ସୁନ୍ଦରଗଡ଼, ଇଏ ପାଖାପାଖି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠି ପବନର ବେଗ ଯଦି ଆପଣ ଦେଖିବେ 40ରୁ 50 କିଲୋମିଟର ରହିପାରେ ମୟୂରଭଞ୍ଜରେ ଏବଂ କେନ୍ଦୁଝରରେ ପବନର ବେଗ 40ରୁ 50 କିଲୋମିଟର ରହିବ। ସେହିଭଳି ଯଦି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ କଥା ଦେଖିବା ତାହେଲେ ଏଠି ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିନ୍ତୁ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି, କାରଣ ଇଏ ଆପଣ ଜାଣନ୍ତି ଖରାଦିନେ ଯେତେବେଳେ କାଳବୈଶାଖୀର ପ୍ରଭାବ ହୁଏ ସେତେବେଳେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରୁହେ। ସେହିଭଳି 28ରୁ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆମେ ଆକଳନକୁ ଦେଖିବା ତାହେଲେ ଆକଳନ ଯାହା କରାଯାଉଛି ଏଠି ଆପଣ ସିଧା ଦେଖିପାରୁଥିବେ କେବଳ ଦୁଇଟି ଜିଲ୍ଲା, ଗୋଟିଏ ହେଉଛି ମୟୂରଭଞ୍ଜ, ଅନ୍ୟଟି ହେଉଛି ବାଲେଶ୍ୱର। ଉତ୍ତର ଓଡ଼ିଶାର ଏ ଦୁଇଟି ଜିଲ୍ଲା ପ୍ରଭାବିତ ହେବ। ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଇଏ ହେଉଛି ମୋଟାମୋଟି ଭାବେ ଆକଳନ। ଯଦିଓ କୁହାଯାଉଛି ଯେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ବା ମ୍ୟାକ୍ସିମମ୍ ଟେମ୍ପରେଚର ବଢ଼ିବ, ଖାସ କରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ମୁଁ ଆପଣଙ୍କୁ ମଧ୍ୟ ବିସ୍ତୃତ ତଥ୍ୟ ରଖୁଥିଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ବର୍ଷା, ପବନ, ଘଡ଼ଘଡ଼ିର ସମ୍ଭାବନା ରହୁଛି, ଧୀରେ ଧୀରେ ପୁଣି ଏ ଯେଉଁ ଟେମ୍ପରେଚର ରହିଛି ତାହା ମଧ୍ୟ କିଛି ମାତ୍ରାରେ ଖସିପାରେ।